କେରଳରେ ତିନି ଜଣ କରୋନା ଭୂତାଣୁ ସଂକ୍ରମିତ ବିନା ଔଷଧରେ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ସମୟରେ କୌଣସି ଔଷଧର ବ୍ୟବହାର କରାଯାଇ ନାହିଁ। କୌଣସି ଔଷଧ ନ ଖାଇ ସେମାନେ ଭଲ ହୋଇଥିବା ବିଶେଷଜ୍ଞ କହିଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଜଣେ ବୈଜ୍ଞାନିକ ଏହି ସୂଚନା ଦେଇଛନ୍ତି। HIV ଏଡ୍ସର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଦୁଇଟି ଔଷଧ, ଯାହାକି କରୋନା ଭୂତାଣୁର ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହୋଇପାରିବ, ତାହା ଭାରତରେ ଯଥେଷ୍ଟ ପରିମାଣରେ ଥିବା ସେ କହିଛନ୍ତି। ତେବେ ଚୀନରେ ଏହି ଦୁଇଟି ଔଷଧର ବ୍ୟବହାର କରାଯାଉଥିବା ବେଳେ ଭାରତରେ ଏଯାଏଁ ଏହାର ବ୍ୟବହାର କରାଯାଇ ନାହିଁ।